ସିମିଳିଗୁଡା ବ୍ଲକ ଅନ୍ତର୍ଗତ ମାଳିପର୍ବତ ବକ୍ସାଇଟ୍ ଖଣି ଲିଜ୍କୁ ବାତିଲ କରିବାକୁ ଲୋକଶକ୍ତି ଅଭିଯାନ ରାଜ୍ୟ ସଭାପତି ପ୍ରଫୁଲ୍ଲ ସାମନ୍ତରାୟ କୋରାପୁଟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଖଣି ଖନନ ଦ୍ୱାରା ପରିବେଶ ଦୂଷିତ ସହିତ ଉପସ୍ଥିତ 30 ଗୋଟି ଝରଣାର ପାଣି ଶୁଖିବା ଓ ବନ୍ୟ ଔଷଧୀୟ ବୃକ୍ଷର ପତନ ମଧ୍ୟ ଘଟିବାର ଆଶଙ୍କା ଅଛି। ତେଣୁ ଆସନ୍ତା 22 ତାରିଖରେ ହେବାକୁ ଥିବା ପରିବେଶ ମଞ୍ଜୁରୀ ଜନଶୁଣାଣିକୁ ମଧ୍ୟ ବାତିଲ କରିବାକୁ ସେ ଦାବି କରିଛନ୍ତି।
ବର୍ତ୍ତମାନ ମାଳିପର୍ବତ ଦିଆଯାଇଥିଲା ହିଣ୍ଡାଲ କମ୍ପାନୀକି 2006ରେ ପରିବେଶ ମଞ୍ଜୁର ଥିଲା, 2011 ତାର ସରିଗଲା। 2011 ସରିବା ପରେ 2021 ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ରିନ୍ୟୁ ହେଇପାରିଲା ନାହିଁ, ହେଇନାହିଁ, ସେ ଆପ୍ଲାଏ ବି କରିନଥିଲେ ଏବଂ ବେଆଇନ ଭାବରେ 2 ବର୍ଷ ସେ ଉତ୍ତୋଳନ କଲେ, ଲୋକେ ପୁଣି ତାକୁ ପ୍ରତିରୋଧ ରଖିଲେ। ଆଜି ପର୍ଯ୍ୟନ୍ତ ଲୋକେ ଗଣତାନ୍ତ୍ରିକ ଆନ୍ଦୋଳନ କରୁଛନ୍ତି ଏବଂ ତାକୁ ରଖିଛନ୍ତି ସାଇତି କରି। ବର୍ତ୍ତମାନ EAC, environmental accredited committee, Bharat ସରକାରଙ୍କର ପରିବେଶ ମନ୍ତ୍ରାଳୟର, ସିଏ କହିଲେ ଯେ ଯେଉଁ ବିନା ଅନୁମତି ବିନା ପରିବେଶ ମଞ୍ଜୁରୀରେ ସରିଯାଇଥିଲେ ମଧ୍ୟ ଏ କମ୍ପାନୀ 2 ବର୍ଷ ଖଣି ଉତ୍ତୋଳନ କରିଥିଲା, ସେଇଟା ବେଆଇନ, ତା ଉପରେ ଆକ୍ସନ୍ ନିଆଯାଉ। ରାଜ୍ୟ ସରକାର ଆକ୍ସନ୍ ନେଇନାହାନ୍ତି। ନେବା ପୂର୍ବରୁ କି ନେବେ କି ନେଇ ସନ୍ଦେହ, ନେବା ପୂର୍ବରୁ ପୁଣି ଏ ଖଣି ଲିଜ୍କୁ 20 ବର୍ଷ ଥିଲା 50 ବର୍ଷ କରିଦେଇଛନ୍ତି। ଖଣିର ସବୁ ଆୟୁଷ ହେଉଛି 20 ବର୍ଷ, ସରିଯିବ, ମାତ୍ର 14 ମିଲିୟନ, ବେଶୀ ନାହିଁ। ଆଉ ଏଠି 30ରୁ ଅଧିକା ଆପଣଙ୍କର ଝରଣା ଅଛି। ଗତ ଥର ଦେଖିକିରି ଆଣିଥିଲେ କିଛି ଝରଣା ନାହିଁ ବୋଲି, ଆଜି ବି ଆପଣ ଦେଖନ୍ତୁ ଝରଣା ଅଛି, କୋଲାବ ନଦୀକି ପାଣି ଯାଉଛି, ଚାଷ ହେଉଛି, ସିମିଳିଗୁଡ଼ା ଯଦି ପରିବା ମାର୍କେଟ ହେଉଛି ସେଇ ମାଳିପର୍ବତ ଅଞ୍ଚଳର ପାଣି ଯୋଗୁଁ। ତେଣୁ ଆମେ ଚାହୁଁଛୁ ଯେ ଗୋଟେ ବେଆଇନ କରିଥିବା, ଉଲ୍ଲଂଘନ କରିଥିବା କମ୍ପାନୀକି 20 ବର୍ଷ ହେଲା କରିପାରିନଥିବା ମାଇନିଂ ପୁଣି କାହିଁକି ତାକୁ ଦିଆଯାଇଛି ବେଆଇନ ଭାବରେ? ଏବଂ ଏ ଖଣିଟି ଛୋଟିଆ ଖଣି, କିନ୍ତୁ ଅନେକ ଲୋକଙ୍କର ଜୀବିକାର ଉତ୍ସ ଏବଂ କୋଲାବ ନଦୀର ପାଣିର ଉତ୍ସ ଏବଂ ଆମ ସମସ୍ତଙ୍କର ପ୍ରାକୃତିକ ଭବିଷ୍ୟତ ପାଇଁ ଆମର ସମ୍ପଦ। ତେଣୁ ଆକୁ ଆମ ଜରିଆରେ ଆମେ କହୁଛୁ ଯେ ସରକାର ଆକୁ ବାତିଲ କରନ୍ତୁ, ଜନଶୁଣାଣି 22ରେ ଅଛି ତାକୁ ବାତିଲ କରନ୍ତୁ, ଲିଜ୍ ବି ବାତିଲ କରନ୍ତୁ, ଏ ଖଣିକି ସୁରକ୍ଷିତ ରଖନ୍ତୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ନିବେଦନ କରୁଛୁ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ନିବେଦନ କରୁଛୁ ଯେ ଯିଏ ସାମ୍ବିଧାନିକ କ୍ଷମତା ଯାହାର ଅଛି ସେ ସେଡ୍ୟୁଲ୍ଡ ଏରିଆରେ ହସ୍ତକ୍ଷେପ କରିକି ମଧ୍ୟ ଏ ମାଇନ୍କୁ ଏଠି ବନ୍ଦ କରିପାରିବେ। ଆପଣଙ୍କୁ ଆମ ଏଇଟା ହେଉଛି ଆମର ଆହ୍ୱାନ।
ଏହି ସାମ୍ବାଦିକ ସମ୍ମିଳନୀରେ ଇନସାଫର ରାଜ୍ୟ ଆବାହକ ନରେନ୍ଦ୍ର ମହାନ୍ତି, ବରିଷ୍ଠ ଓକିଲ ଗୁପ୍ତେଶ୍ୱର ପାଣିଗ୍ରାହୀ ଉପସ୍ଥିତ ଥିଲେ। କିଛି ବ୍ୟକ୍ତି ଶ୍ରୀ ସାମନ୍ତରାଙ୍କ ଗସ୍ତକୁ ବିରୋଧ କରିଥିଲେ। କୋରାପୁଟ ଟାଉନ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ ଆସିବା ପରେ ସାମ୍ବାଦିକ ସମ୍ମିଳନୀରୁ ଯାଇଥିଲେ। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।